ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଭଦ୍ରକ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଜୋରସୋରରେ ଚାଲିଛି ତିନି ପ୍ରମୁଖ ଦଳର ପ୍ରଚାର। ଏ ଆସନରେ ତ୍ରିମୁଖୀ ଲଢ଼େଇ ହେଉଥିବା ବେଳେ ବିଜେପିରୁ ମନମୋହନ ସାମଲ ପ୍ରାର୍ଥୀ ହୋଇଛନ୍ତି। କେମିତି ଚାଲିଛି ବିଜେପି ପ୍ରାର୍ଥୀ ମନମୋହନଙ୍କ ପ୍ରଚାର, ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବାସୁଦେବ ଦାସ।
ଭଦ୍ରକ ଜିଲ୍ଲାର ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଏଥିରେ ବରିଷ୍ଠ ନେତା ମନମୋହନ ସାମଲ ବିଜେପିର ପ୍ରାର୍ଥୀ ହୋଇଛନ୍ତି। ତେବେ ତାଙ୍କର ପ୍ରଚାର ଏବେ ଜୋରଦାର ଚାଲିଛି। ସମର୍ଥକଙ୍କୁ ଧରି ଗାଁ ଗାଁ ବୁଲୁଛନ୍ତି ଆଉ ଏତେ ସଂଖ୍ୟକ ସମର୍ଥକଙ୍କୁ ଦେଖି ମନମୋହନ ମଧ୍ୟ ଖୁସି ଅଛନ୍ତି। ତେବେ ସେ ଆମ ପାଖରେ ଅଛନ୍ତି, ତାଙ୍କ ସହିତ କଥା ହେବା ଯେ କି ଏଇ ଯେଉଁ ନିର୍ବାଚନରେ ଆପଣ ପ୍ରାର୍ଥୀ ହୋଇଛନ୍ତି, ବର୍ତ୍ତମାନ ବିଜେପିକୁ ଲୋକ କେମିତି ଗ୍ରହଣ କରୁଛନ୍ତି ଆଉ ଆପଣଙ୍କୁ କେମିତି ସମର୍ଥନ ଜଣାଉଛନ୍ତି?
ବିଜେପିକୁ ସମସ୍ତଙ୍କର ସମର୍ଥନ ବଢ଼ି ବଢ଼ି ଚାଲିଛି ଏବଂ ଲୋକ ସମସ୍ତଙ୍କ ମନରେ ଗୋଟେ ପରିବର୍ତ୍ତନର ଲହର ଆରମ୍ଭ ହେଇଛି, ପରିବର୍ତ୍ତନ ଭାବନା ଆରମ୍ଭ ହେଇଛି ଏବଂ ଏ ଅଞ୍ଚଳର ବିକାଶ ବହୁତ ପଛକୁ ପଳେଇଛି। ବିକାଶ ହେଉଛି ଏଠିକାର ପ୍ରମୁଖ ମୁଦ୍ଦା ଏବଂ ଏ ଅଞ୍ଚଳରେ ଜମିରେ ଜଳସେଚନ 1% ନାହିଁ, ଏଠି ଧାନର ମୂଲ୍ୟ ମିଳେନି, ଏଠି ଡାକ୍ତରଖାନା ଡାକ୍ତର ନାହାନ୍ତି ଏବଂ ଏଠି ସ୍କୁଲ କଲେଜରେ ଅଧ୍ୟାପକ ଆଉ ଶିକ୍ଷକ ନାହାନ୍ତି ଏବଂ ଏ ଅଞ୍ଚଳରେ ଦୁର୍ନୀତି ଭ୍ରଷ୍ଟାଚାର ବଢ଼ି ବଢ଼ି ଯାଇଛି, ରାସ୍ତାଘାଟର ବ୍ୟାପକ ଅଭାବ ଅଛି ଏବଂ ପିଇବା ପାଣିର ବ୍ୟାପକ ଅସୁବିଧା ଅଛି, ଇଲେକ୍ଟ୍ରିକ୍ ବିଦ୍ୟୁତ କାଟ ଚରମ ସୀମାରେ ପହଞ୍ଚି।
ଯେଉଁ ଦୁଇଟା ବ୍ରିଜ କଥା କୁହନ୍ତୁ, ଚାନ୍ଦବାଲି, ଆରଡ଼ି, ଏସବୁ କେମିତି ତାକୁ ପ୍ରସଙ୍ଗ କରୁଛି କି ବିଜେପି?
ଏଇଟା ମୁଖ୍ୟ ବିଷୟ ଯେଉଁଟାକି ଆମ ସମୟରୁ, ମୋ ସମୟରୁ ସାଙ୍କସନ୍ ହେଇଥିଲା, 10 ବର୍ଷ ହେଲା ଏକୁ ଟେଣ୍ଡର ବି କରିପାରିଲେନି ଏବଂ ତା କ୍ରିୟାନ୍ୱୟନ ବି କରିପାରିଲେନି। ବାଁସଡ଼ା ପୋଲ ହଉ, ଚୌଧୁରୀଘାଟ ବ୍ରିଜ୍ ହଉ, ତିନିଥର ବ୍ରିଜ୍ ହଉ, ଧାନକଣିଆ ହଉ, ମାନପୁର ହଉ, ପଞ୍ଚୁଟିକିରି ହଉ ଏବଂ ସବୁ ବ୍ରିଜ୍ ବର୍ତ୍ତମାନ କୌଣସି ଗୋଟେ ବ୍ରିଜ୍ କନେକ୍ଟିଭିଟି ନାହିଁ। 160 କିଲୋମିଟର ବୁଲିକି ଧାମରାର ଲୋକ ଆସନ୍ତି, ଆରଡ଼ିରୁ ବୁଲିକି 100 କିଲୋମିଟର ଚାନ୍ଦବାଲି ହେଡ଼କ୍ୱାର୍ଟରକୁ ଆସନ୍ତି। ଇଏ ହେଉଛି ସବୁଠୁ ବଡ଼ ବିଷୟ ଚାନ୍ଦବାଲି ବିଧାନସଭାରେ।
ଆପଣ ଗାଁ ଗାଁ ବୁଲୁଛନ୍ତି, ଭୋଟରଙ୍କ ପାଖକୁ ଯାଉଛନ୍ତି, ଯେଉଁ ମୋଦିଙ୍କର ହାୱା କିପରି ଅଣ୍ଡର କରେଣ୍ଟ ଗୋଟେ ଦେଖିବାକୁ ପାଉଛନ୍ତି କି?
ଲୋକ ମୋଦି ଏକମାତ୍ର ନେତା ଯିଏ ଭାରତବର୍ଷ ସୁରକ୍ଷା ଦେଇପାରିବେ, ଭାରତବର୍ଷ ବିକାଶ କରିପାରିବେ, ଭାରତ ଅଖଣ୍ଡତା ଏବଂ ଐତିହ୍ୟ ପରମ୍ପରାକୁ ବଞ୍ଚେଇ ପାରିବେ। ଏ ବିଶ୍ୱାସ 100ରୁ 100% ଲୋକଙ୍କ ଭିତରେ ଜାଗ୍ରତ ହେଇଛି।
ଦେଖନ୍ତୁ, ଏଇଥର କଂଗ୍ରେସକୁ ମଧ୍ୟ ନବାଗତ ପ୍ରାର୍ଥୀ ଜଣକ ଦିଗମ୍ବର ଅଛନ୍ତି, ବିଜେଡ଼ିରେ ଅଛନ୍ତି। ଆପଣଙ୍କର କିଏ ପ୍ରତିଦ୍ୱନ୍ଦ୍ୱୀ ହେବ, ଯେ କିଏ ଆପଣଙ୍କୁ ଟକ୍କର ଦେଉଛନ୍ତି?
ଲୋକ ଯାହାକୁ ଭାବିବେ ତାକୁ ପ୍ରତିଦ୍ୱନ୍ଦ୍ୱୀ କରିବେ। ପ୍ରତିଦ୍ୱନ୍ଦ୍ୱୀ କିଏ ହେବ ଲୋକ ସେଟା ବିଚାର କରିବେ, କିନ୍ତୁ ମୋତେ ଯେତିକି ଲାଗୁଛି ଲୋକ ବିଜେପିକୁ ସରକାରକୁ ଆଣିବାକୁ ଚାହୁଁଛନ୍ତି, ବିଜେଡ଼ି ସରକାରକୁ ଓଡ଼ିଶାରୁ ପ୍ରତ୍ୟାଖ୍ୟାନ କରିବାକୁ ଚାହୁଁଛନ୍ତି, ବିଜେଡ଼ିକୁ ହରାଇବାକୁ ଚାହୁଁଛନ୍ତି, ଯାହା ଲୋକଙ୍କ ହାବଭାବରୁ ଦେଖିଛି। କାରଣ 20 ବର୍ଷ କଂଗ୍ରେସ ବିକଳ୍ପ ହେଇପାରିଲାନି, ବିଜେପି ବିକଳ୍ପ ଦଳ ଭାବରେ ଆଜି ଯେଭଳି ଓଡ଼ିଶାରେ ଇଏ ହେଇଛି, ଚାନ୍ଦବାଲିରେ ଲୋକ ନିଶ୍ଚୟ ଆମକୁ ଏଠୁ ସଫଳତା ଆଣିବେ।
ବର୍ତ୍ତମାନ ସିଏ ମଧ୍ୟ ଆଶା ରଖିଛନ୍ତି ଏଇଥର ବିଧାୟକ ହୋଇକି ଆସିବେ ଆଉ ଯାହା ସମସ୍ୟା ରହିଛି ଚାନ୍ଦବାଲିରେ ତାହା ମଧ୍ୟ ସମାଧାନ କରିବେ। ତା ଦେଖିବାର କଥା ନିର୍ବାଚନ ପରେ ଭୋଟରମାନେ କାହାକୁ ଏ ସୁନା ମୁକୁଟ ପିନ୍ଧାଉଛନ୍ତି। ଭଦ୍ରକ ଜିଲ୍ଲା ଚାନ୍ଦବାଲି, ବାସୁଦେବ ଦାସ।